ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସ କି ମୁଁ ରାଜକିଶୋର। ଆଜି ଆସି ଆମେ ପହଞ୍ଚିଛୁ ବାରିଗାଁ ବାଇଲୋ ମା ଧନେଇ ସେବା ସଂଘର ଯେଉଁ କାର୍ଯ୍ୟକର୍ତ୍ତା ଏବଂ ସଭାପତିଙ୍କ ଆନ୍ଦୋଳନରେ ଆଜି ସାମିଲ ହୋଇଛନ୍ତି ଶହ ଶହ କର୍ମୀ। ଆଜି ଦେଖାଯାଇଛି ଯେ କେନ୍ଦୁଝର ଜିଲ୍ଲାର ଯେଉଁଭଳି ଭାବରେ ରାସ୍ତା କାମ ନେଇକି ବିଗତ ଦିନରେ ଯାଇଥିଲେ ମା ଧନେଇ ସେବା ସଂଘର ସଭାପତି ବିଷ୍ଣୁ ପ୍ରସାଦ ବାରିକଙ୍କ ନେତୃତ୍ୱରେ କିଛି ସ୍ୱେଚ୍ଛାସେବୀ ଯାଇଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ଆଗରେ କରିଥିଲେ ଧାରଣା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ କିଛି ବି ଆରମ୍ଭ ହୋଇନି। ଆମେ ପଚାରି ବୁଝିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମା ଧନେଇ ସେବା ସଂଘର ସଭାପତି ବିଷ୍ଣୁ ପ୍ରସାଦ ବାରିକ। ବିଷ୍ଣୁପ୍ରସାଦ ବାରିକକୁ ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସ। କ'ଣ କହିବେ ଆଜି ଯେଉଁଭଳି ଭାବରେ ରହିଛି?
ଆଜି ଯେଉଁ ହେଉଥିଲା ଇଏ ଆଜିର କଥା ନୁହଁ। କେନ୍ଦୁଝର ଜିଲ୍ଲାର ସମସ୍ୟା ନେଇକି ଦୀର୍ଘ ଦିନ ଧରି ଏ ଆନ୍ଦୋଳନ ଚାଲୁ ରହିଛି। ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ 85 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଅକ୍ଟୋବର 12 ତାରିଖ ଠାରୁ 3 ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲାର ପ୍ରମୁଖ ଦାବି 4 ଗୋଟି। କେନ୍ଦୁଝର ଜିଲ୍ଲାରେ ହୃତ୍ପିଣ୍ଡ କୁହାଯାଉଥିବା ଆନନ୍ଦପୁର ଚମ୍ପୁଆକୁ ରେଳପଥ ସଂଯୋଗ, କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥର ଅବଶିଷ୍ଟ କାମ ତୁରନ୍ତ ନିର୍ମାଣ କରାଯାଉ। ଚତୁର୍ଥ ଦାବି, ଯେ ପର୍ଯ୍ୟନ୍ତ ରାସ୍ତା କାମ ନ ସରିଛି ସେ ପର୍ଯ୍ୟନ୍ତ ଟୋଲ୍ ଆଦାୟ ବନ୍ଦ କରାଯାଉ। ସେ ଦାବିରେ ଆଜି ରାସ୍ତାରୋକ କରାଯାଇଥିଲା। ମାନ୍ୟବର ଉପଜିଲ୍ଲାପାଳ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ରାସ୍ତା ରିପେୟାରିଂ କାମ ଆରମ୍ଭ ହେଇଛି, ଅବଶିଷ୍ଟ କାମ।
ଦଫା ଦାବି ନେଇ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି କିନ୍ନର ସଂଘର ସମ୍ପାଦକ କାଜଲ ଅପା। ଆମ ସହିତ ଯୋଡ଼ି ହୋଇଛନ୍ତି କାଜଲ ଅପା, ପଚାରି ବୁଝିବା କିପରି ରହିଛି ତାଙ୍କର ଯେଉଁ ଆଜି ଯେଉଁ ପ୍ରତିକ୍ରିୟା କ'ଣ ରହିବ।
ନମସ୍କାର ସମସ୍ତଙ୍କୁ ମୋର, ଆଉ ମୁଁ ଆଜି ଧନ୍ୟବାଦ ଦେବି କି ଆମ ବିଷ୍ଣୁ ଭାଇକି। ତାଙ୍କର ଆଜି ନୁହେଁ, ଆଜିକି ଦୀର୍ଘ ଦିନ ହେଲାଣି ତାଙ୍କର ଯେଉଁ ଦାବି ରହୁଛି କି କେନ୍ଦୁଝର ଜିଲ୍ଲାବାସୀଙ୍କର ସମସ୍ୟା ଆଉ ଜିଲ୍ଲାର ସ୍ୱାର୍ଥ ପାଇଁ ସିଏ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ବିଷ୍ଣୁ ଭାଇ ଆଜିକି ଯେ ଅକ୍ଟୋବର 2 ତାରିଖ ତାଙ୍କ ସହିତ ଆମେ ସାମିଲ ହେଇଥିଲୁ, ବିଷ୍ଣୁ ଭାଇକି ସପୋର୍ଟ କରିଥିଲୁ। ତାଙ୍କର ଯେଉଁ ଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆମେ ଅଲ୍ ଓଡ଼ିଶା କିନ୍ନର ଆସୋସିଏସନ୍ ପକ୍ଷରୁ ମାନେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ, ମଧ୍ୟ ସପୋର୍ଟ କରିଥିଲୁ କି ଏଇ କେନ୍ଦୁଝର ଯେଉଁ ସମସ୍ୟା ଅଛି, ଯେଉଁ ବେଲବାଳି ଯେଉଁ ଆମର ବ୍ରିଜ୍ କି ଯେଉଁ ଗମନାଗମନ ପାଇଁ ଯେଉଁ ବାଧାବିଘ୍ନ ଘଟୁଛି, ତାକୁ ନେଇକି ଆମେ ସପୋର୍ଟ କରିଥିଲୁ। ଯେମିତି ରେଳ ସଂଯୋଗ କଥା ପଡ଼ିଛି, ତା କଥା ବି ଆମେ ସପୋର୍ଟ କରିଥିଲୁ। ଆଉ ଜିଲ୍ଲାପାଳଙ୍କ ମଧ୍ୟ ତାଙ୍କ ଆଗରେ ଧାରଣା ଦେଇଥିଲୁ। କେନ୍ଦୁଝର ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦେଇଥିଲୁ କି ଆମମାନଙ୍କର ଯେଉଁ ଦାବି ରହୁଛି, କେନ୍ଦୁଝର ସ୍ୱାର୍ଥ ନେଇକି ଯେଉଁ ଦାବି ରହୁଛି, ଆମମାନେ ମଧ୍ୟ ଦାବି ଦେଇଥିଲୁ। ଆଜି ମଧ୍ୟ ଏଇ ଯେଉଁ ରାଲିଟି ଆଜି ଆମର ଯେଉଁ ଆଜି ଷ୍ଟ୍ରାଇକ୍ରେ ମଧ୍ୟ ଆମେ ସହଯୋଗ କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ ଏଇ ମା ଧନେଇ ସେବା ସଂଗଠନ ସହିତ, ସ୍ୱେଚ୍ଛାସେବୀ ସଂଗଠନ ସହିତ ଆଜିକି ଯେଉଁ ଦୀର୍ଘ ବର୍ଷ ହେଲା ଯେଉଁ କେନ୍ଦୁଝରବାସୀଙ୍କର ଯେଉଁ ସମସ୍ୟା ଲାଗି ରହିଛି, ତାକୁ କିନ୍ତୁ ସମ୍ପୂର୍ଣ୍ଣ ସୁଚାରୁ ରୂପେ କିଭଳି ପ୍ରକାର କରାଯିବ ତାହା ନେଇକି ଆମେ ବିଷ୍ଣୁ ଭାଇ ସହିତ ଅଛୁ ଆଉ ମଧ୍ୟ ରହିବୁ। ଆଗାମୀ ଦିନର ଯଦି ଏ ସ୍ୱାର୍ଥ ଯଦି ପୂରଣ ନ ହୁଏ, ନିଶ୍ଚିତ ଭାବରେ ଏ ଯେଉଁ ରାଜରାସ୍ତାରେ ନିୟନ୍ତ୍ରଣ ନିଆଁ ଜଳିବ।
ଦଫା ଦାବି ନେଇ ମା ଧନେଇ ସେବା ସଂଘର ଏ ଯେଉଁ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି କିନ୍ନର ସଂଘର ସଭା ସମ୍ପାଦକ କାଜଲ ଅପା। ଆଜି ବି ମଧ୍ୟ ଜନସାଧାରଣଙ୍କ ମଧ୍ୟରୁ ତୀବ୍ର ଅସନ୍ତୋଷ ରହିଥିଲା, ଯେଉଁଭଳି ଭାବରେ ରାସ୍ତା କାମକୁ ଲେଟ୍ କରୁଛନ୍ତି ବା ବିଳମ୍ବିତ ହେଉଥିବାରୁ ଏହା ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ରାସ୍ତା ରୋକ ସହିତ ନିଆଁ ଜଳିବ ବୋଲି ଚେତାବନୀ ଦେଇଛନ୍ତି। ବାରିଗାଁରୁ ରାଜକିଶୋର ସାହୁଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।